ପ୍ରଥମ ଲହରରେ ଏତେଟା ନଥିଲା, ଦ୍ୱିତୀୟ ଲହରରେ ଦେଖାଦେଉଛି। କରୋନାରେ ଆକ୍ରାନ୍ତ ହେବାର ମାସକ ପରେ ପିଲାଙ୍କଠାରେ ଦେଖିବାକୁ ମିଳୁଛି ମାରାତ୍ମକ ଏମ୍ଆଇ ସିଣ୍ଡ୍ରୋମ୍। ସଠିକ ସମୟରେ ଚିକିତ୍ସା ନହେଲେ ମୃତ୍ୟୁର ଆଶଙ୍କା ରହିଛି। ଏମ୍ଆଇ ସିଣ୍ଡ୍ରୋମ୍ରେ ପୀଡ଼ିତ ପିଲାଙ୍କ ସଂଖ୍ୟା ଅତି ନଗଣ୍ୟ ଥିଲେ ମଧ୍ୟ ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଏମ୍ଆଇ ସିଣ୍ଡ୍ରୋମ୍ ପିଲାଙ୍କ ପାଇଁ ନୂଆ ଡର। କରୋନାରୁ ସୁସ୍ଥ ହେବାର 4ରୁ 6 ସପ୍ତାହ ଭିତରେ ଦେଖାଯାଉଛି ଏମ୍ଆଇ ସିଣ୍ଡ୍ରୋମ୍। ଏଥିରେ ପୀଡ଼ିତ ହେଲେ ଆଖି, ପାଟି, ପାଦ ଲାଲ ପଡ଼ିଯାଏ, ପତଳା ଝାଡ଼ା ସହ ବାନ୍ତି ଓ ପେଟ ଯନ୍ତ୍ରଣା ହୁଏ। ଧୀରେ ଧୀରେ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସଂକ୍ରମିତ ହେବା ପରେ ମଲ୍ଟି ସିଷ୍ଟମ ଫେଲୁଅରର ଆଶଙ୍କା ରହିଥାଏ। ତେବେ ଠିକ୍ ସମୟରେ ଠିକ୍ ଚିକିତ୍ସା କରାଇଲେ ଏହା ଭଲ ହୋଇଯାଉଛି। ଏମ୍ଆଇ ସିଣ୍ଡ୍ରୋମ୍ ଚିକିତ୍ସା ପାଇଁ ଶିଶୁ ଚିକିତ୍ସକ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦିଆଯାଇ ସାରିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 0ରୁ 18 ବର୍ଷ ଭିତରେ ପ୍ରାୟ 12ରୁ 15% ପିଲା କରୋନାରେ ସଂକ୍ରମିତ ହେଉଛନ୍ତି। ସେମାନଙ୍କ ଭିତରୁ 80% ପିଲାଙ୍କଠାରେ ଲକ୍ଷଣ ରହୁନାହିଁ, 15% ସାମାନ୍ୟ ଲକ୍ଷଣ ଓ 5%ଙ୍କଠାରେ ଅଧିକ ଲକ୍ଷଣ ରହୁଛି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ସେ ଭିତରୁ 3% ଶିଶୁ ଅକ୍ସିଜେନ୍ ସାହାଯ୍ୟରେ ଠିକ୍ ହୋଇଯାଉଥିବା ବେଳେ ମାତ୍ର 2% ପିଲାଙ୍କୁ ଆଇସିୟୁ ଦରକାର ପଡ଼ୁଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡରୁ ସୁସ୍ଥ ହେବାର ମାସକ ପରେ ଯଦି ମୁଣ୍ଡବିନ୍ଧା, ଝାଡ଼ା, ବାନ୍ତି ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନେଇ ହସ୍ପିଟାଲରେ ଭର୍ତ୍ତି ହେବାକୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସବୁ ହସ୍ପିଟାଲରେ ପିଲାଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର ଓ ବେଡ୍ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଇସିୟୁ, ଏଚ୍ଡିୟୁ ବ୍ୟବସ୍ଥା କରାଯାଉଛି।
ଏଇଟା ଲକ୍ଷ୍ୟ କରାଗଲା, ବହୁତ ପିଲା କୋଭିଡ଼ ରିକଭରି ପରେ ପୋଷ୍ଟ କୋଭିଡ଼ କାଳରେ ମଲ୍ଟି ସିଷ୍ଟମିକ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମରେ ହସ୍ପିଟାଲକୁ ଆସୁଛନ୍ତି। ୟୁଜୁଆଲି ବା କିଛି ଦିନ ପରେ, କୋଭିଡ଼ରୁ ରିକଭରି କରିବାର କିଛି ଦିନ ପରେ ତାଙ୍କର ଝାଡ଼ା ହେଇପାରେ, ମୁଣ୍ଡ ବଥା ହେଇପାରେ, ଜ୍ୱର ହେଇପାରେ, ଏଇଭଳି ଲକ୍ଷଣ ଥାଇ ହସ୍ପିଟାଲକୁ, ବାନ୍ତି ବି ହେଇପାରେ।
0ରୁ 18 ବର୍ଷ ବର୍ତ୍ତମାନ ପ୍ରତିଦିନ ଆମର ଡାଟା ଦିଆହେଉଛି। ଆଜି ବି ସଂକ୍ରମଣ ସେମାନଙ୍କର ଅଛି। ଆମର ପ୍ରାୟ 12ରୁ 15% ଭିତରେ ହିଁ ପିଲା ସଂକ୍ରମିତ ହେଉଛନ୍ତି। ତେଣୁ ତା ଅନୁସାରେ ଆମର ହସ୍ପିଟାଲ ଆଡ଼ମିସନ୍ ବି ବିଶେଷ ନାହିଁ, ବହୁତ କମ୍ ଅଛନ୍ତି, ମାନେ 0.2% ଏମିତି କ'ଣ ସବୁ ଆଡ଼ମିସନ୍ ବର୍ତ୍ତମାନ ଆମର ଅଛନ୍ତି ପିଲାମାନେ।
ଶିଶୁ ରୋଗ ବିଶେଷଜ୍ଞ କହିଛନ୍ତି, ଏମ୍ଆଇ ସିଣ୍ଡ୍ରୋମ୍ ପ୍ରଥମ ଲହର ବେଳେ ବି ସାମ୍ନାକୁ ଆସିଥିଲା। ତେବେ ଏଥିରେ ପୀଡ଼ିତ ପିଲାଙ୍କ ସଂଖ୍ୟା ଅତି କମ୍। ଆମ ଦେଶରେ 1 ଲକ୍ଷରୁ ମାତ୍ର 20ରୁ 30 ପିଲା ଏମ୍ଆଇ ସିଣ୍ଡ୍ରୋମ୍ର ଶିକାର ହେଉଛନ୍ତି। ତେବେ ଏଥିରେ 6ରୁ 10 ବର୍ଷ ବୟସର ପିଲା ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ଏପର୍ଯ୍ୟନ୍ତ ଏମ୍ଆଇ ସିଣ୍ଡ୍ରୋମ୍ରେ ରାଜ୍ୟରେ କୌଣସି ଜଣେ ପିଲାର ବି ମୃତ୍ୟୁ ହୋଇନାହିଁ।
ଏମ୍ଆଇଏସ୍ ଆକ୍ଚୁଆଲି ପ୍ରଥମେ କୋଭିଡ଼ ହେବା ପରେ ପରେ, ଫାଷ୍ଟ ୱେଭ୍ ପରେ ପରେ ବି କିଛି ପେସେଣ୍ଟସ୍ ଦେଖାଗଲା। ଆମର ଏଠୁ ଏମିତି ଦେଖିବାକୁ ଗଲେ ତ 20ରୁ 30 ପିଲା ପର୍ ଲକ୍ଷେ ପିଲା ଆଫେକ୍ଟେଡ଼, ତ ସେମାନଙ୍କୁ ହେଇପାରେ। ଷ୍ଟିଲ୍ ଏମିତି ଦେଖିବାକୁ ଗଲେ ବହୁତ ରେୟାର। ଆଉ ଛୋଟ ଛୁଆଙ୍କୁ ୟୁଜୁଆଲି 6ରୁ 10 ବର୍ଷ ବୟସରେ ଟିକେ ବେଶୀ ହେଉଛି। ଏମିତି ଆମେ ଗୁଡ଼ାଏ କେସେସ୍ ଦେଖି ସାରିଲୁଣି, କିନ୍ତୁ ସବୁ ଭଲ ହେଇକି ପ୍ରାୟ ଯାଉଛନ୍ତି।
ତୃତୀୟ ଲହର ମୁକାବିଲା ପାଇଁ ବହୁ ପୂର୍ବରୁ ରାଜ୍ୟ ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଏହାର ପରାମର୍ଶ ଅନୁସାରେ କାମ କରୁଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।